16 ନମ୍ବର ଜାତୀୟ ରାଜପଥ ଉଗ୍ରତାରା ଛକରୁ ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍ ଲୁଟ୍ ଘଟଣାର ପର୍ଦାଫାଶ କଲା ଟାଙ୍ଗୀ ପୋଲିସ୍। ଲୁଟ୍ ପିକଅପ୍ ଭ୍ୟାନ୍ ସହ ତିନି ଲୁଟେରା ଗିରଫ। ତିନି ମୋବାଇଲ ସହ 1200 ଟଙ୍କା ଓ ଗୋଟିଏ ବାଇକ୍ ଜବତ। କରୋନା ମହାମାରୀକୁ ରୋକ ଦେବା ପାଇଁ ରାଜ୍ୟରେ ଚାଲିଛି ତାଲାବନ୍ଦ। ତାଲାବନ୍ଦ ସମୟରେ ସକ୍ରିୟ ହୋଇଛନ୍ତି ରାଜପଥ ଲୁଟେରା। ଗତ 3 ତାରିଖ ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନା ଉଗ୍ରତାରା ଛକରେ ଏକ ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍କୁ ଲୁଟି ନେଇଛନ୍ତି ଲୁଟେରା। ଗାଡ଼ି ଚାଳକଙ୍କୁ ମାଡ଼ ମାରି ଲୁଟି ନେଇଛନ୍ତି ଲୁଟେରା। ତିନି ବାଇକ୍ରେ ଆସିଥିଲେ ଛଅ ଜଣ। ଲୁଟ୍ ହୋଇଥିବା ଗାଡ଼ି ନମ୍ବର OD 01 AC 1772। Brahmapur ଗୋଳନ୍ଥରାରୁ ଜଳେଶ୍ୱର ଅଣ୍ଡା ଆଣୁଥିଲା। ଟାଙ୍ଗୀ ପୋଲିସ ଲୁଟ୍ ପିକଅପ୍ ଭ୍ୟାନ୍ ସହ ଗୋଟିଏ ବାଇକ୍, ତିନୋଟି ମୋବାଇଲ ଫୋନ୍ ସହ 1200 ଟଙ୍କା ଜବତ କରିଛି। ଟାଙ୍ଗୀ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ଡିପିଓ ମାନସ ରଞ୍ଜନ ବାରିକ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଣେ ବ୍ୟବସାୟୀ, ସେ ତାଙ୍କର ଅଣ୍ଡା ଗାଡ଼ି ଧରିକି ଗୋଳନ୍ଥରରୁ ଫେରୁଥିଲେ। ତାଙ୍କ ନାଁ ହେଉଛି ବଲ୍ଲଭ ସାହୁ। ଉଗ୍ରତାରା ଛକ ପାଖରେ ଛଅ ଜଣ ପିଲା ତାଙ୍କୁ ଆଟାକ୍ କରିକି ତାଙ୍କର ଅଣ୍ଡା ଗାଡ଼ିଟାକୁ ତାଙ୍କୁ ଛଡ଼େଇ ନେଇଗଲେ। ତାପରେ ସେ ଆସିକି କମ୍ପ୍ଲେନ୍ କଲେ। ସେଇ ଅନୁସାରେ ଆପଣଙ୍କର ଟାଙ୍ଗୀ ଥାନା କେସ୍ ନମ୍ବର 183/2021, ଡେଟେଡ଼ 4/6/2021 ରେଜିଷ୍ଟର କରାଗଲା ଅଣ୍ଡର ସେକ୍ସନ୍ 395। SP ଖୋର୍ଦ୍ଧା ତୁରନ୍ତ ତିନି ଚାରିଟା ଡିଫରେଣ୍ଟ ସ୍ପେଶାଲ ଟିମ୍ ଗଠନ କଲେ। ତିନି ଜଣ ଆକ୍ୟୁଜ୍, ଯେଉଁମାନଙ୍କ ନାଁ ଅଛି ଶେଖ ଇମରାନ ରଣପୁରର, ମହମ୍ମଦ ସାବିର ସର୍ଦ୍ଦାପୁର ଖୋର୍ଦ୍ଧା ଟାଉନ୍ ଏରିଆର, ଆଉ ଜଣେ ଶେଖ ସୋନୁଆର ଆଲିଆସ୍ ସୋନୁ, ତାଙ୍କର ବେଣାପଞ୍ଜୁରୀ ଜଟଣୀ ଥାନା ଅଣ୍ଡରରେ। ତ ଏଇ ତିନି ଜଣଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଆରେଷ୍ଟ କରିପାରିଛି। ଆଉ ତାଙ୍କର ଯେଉଁ ଚୋରି ଯାଇଥିବା ଯେଉଁ ପିକଅପ୍ ଭ୍ୟାନ୍, ଯାହାର ନମ୍ବର ହେଉଛି OD 01 1772, ତାକୁ ସିଜ୍ କରାହେଇଛି। ତା ସହିତ ତିନିଟା ମୋବାଇଲ ଫୋନ୍ ସିଜ୍ କରାହେଇଛି, ଗୋଟେ ଆପାଚି ମୋଟରସାଇକେଲ ସିଜ୍ କରାହେଇଛି ଏବଂ କମ୍ପ୍ଲେନାଣ୍ଟଙ୍କର ଚୋରି ହେଇଥିବା, ଡକାୟତି ହେଇଥିବା 1200 ଟଙ୍କା ମଧ୍ୟ ସିଜ୍ କରାହେଇଛି। ଆଉ ସେମାନେ ଅନ୍ୟ କେଉଁ କେଉଁ କେସ୍ରେ, କେଉଁ କେଉଁ ଥାନା ଅଣ୍ଡରରେ ବା ନ୍ୟାସନାଲ୍ ହାଇୱେରେ ଆଉ କେଉଁ କେଉଁ ଜାଗାରେ ସେମାନେ ସମ୍ପୃକ୍ତ ଥିଲେ, ସେ ବିଷୟରେ ମଧ୍ୟ ଆମର ଅଧିକ ତଦନ୍ତ ଜାରି ରହିଛି।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।